प्रेम से बोलो जय जय श्री राधे। गौर प्रेमानंद बोल कबार हरि। अथ श्रीमद्भागवत महापुराणम ଦ୍ବାଦଶ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ମାର୍କଣ୍ଡେୟ ଋଷି ଚରିତ ଅଷ୍ଟମ ଅଧ୍ୟାୟ ଉକତ। ଶୌନକ ପୁଛେ ତୋଷ ମନେ ସୁତ ମୁନିଙ୍କ ସନ୍ନିଧାନେ। ଶୌନକୋବାଚ, ହେ ସୁତ ହୁଅ ଚିରଞ୍ଜୀବୀ ପରମ ସାଧୁ ଗୁଣ ସେବୀ, ପୁରାଣ ବକତାରେ ଶ୍ରେଷ୍ଠ ଆମ୍ଭେ ମାୟାରେ ହୋଇ ନଷ୍ଟ, ଅପାର ସମୁଦ୍ରେ ଭ୍ରମିତ ଅନ୍ଧକାରେ ପଡ଼ି ମୋହିତ, ସଂସାର କୂପରେ ପଡ଼ିଲୁ ନିସ୍ତାର ପଥକୁ ହୁଡ଼ିଲୁ। ଏଥୁ ଆମ୍ଭଙ୍କୁ ଉଦ୍ଧରିବ ସଂସାର ପାର ଦେଖାଇବ ମାର୍କଣ୍ଡେୟ ଆୟୁଷ ବାଣୀ ଜଗତ ଜନ ମୁଖ ଶୁଣି। କଳପାନ୍ତେ ପ୍ରଳୟ ଜଳରେ ରକ୍ଷା କେମନ୍ତେ ସେ ପାଇଲେ, ଜଗତ ଯେଉଁ ବିଷ୍ଣୁ ଠାରେ ଜନ୍ମ ଉତ୍ପତ୍ତି ଲୟ ଧରେ, ସେ ବିଷ୍ଣୁ ଦର୍ଶନ କେମନ୍ତେ ପାଇଲେ ମାରକଣ୍ଡ ଅନ୍ତେ। ସେ ଆମ୍ଭ ଭୃଗୁ ଋଷି ବଂଶେ ଜନମ ମୃକଣ୍ଡଙ୍କ ଅଂଶେ, ତାଙ୍କ ଜନମ ଦିନ ପୁଣ ପ୍ରଳୟ ନାହିଁ ସଂସାରିଣ, କେଉଁ ପ୍ରଳୟ ଅନୁଭବ କଲେ ସେ ମୃକଣ୍ଡ ସମ୍ଭବ। ସେ କାର୍ଣ୍ଣବ ଜଳେ ପୁଣ ଏକାକୀ କଲେ ସନ୍ତରଣ, ଏକ ପୁରୁଷ ବଟ ପୁଟେ ଦେଖିଲେ ଆପଣା ନିକଟେ, ଅଙ୍ଗୁଷ୍ଠ ପ୍ରମାଣେ ପୁରୁଷ ସେ ବଟ ପତ୍ର ପୁଟେ ବାସ। ଏହାଙ୍କ ନାମ ଧରି ରାଇ ମିଳିଲେ ତାଙ୍କ ପାଶେ ଯାଇ। ବାଳକ ଗର୍ଭର ଭିତରେ ଋଷି ପଶିଲେ ତୋଷ ଭରେ, ସେ ପ୍ରଳୟରୁ ରକ୍ଷା ପାଇଁ ଗର୍ଭେ ଅନେକ କାଳ ରହି। ବାଳକ ରୂପୀ ଯେ ପୁରୁଷ ତାଙ୍କର ନାମ ଗୁଣ କିଶ, ଆମ୍ଭର ମନରେ ସଂଶୟ ସେ କଥା ଆମ୍ଭ ଆଗେ କହ। ଏ ମାୟା କୁତୂହଳ କଥା କହିଣ ଛେଦ ମନ ବ୍ୟଥା, ତୁମ୍ଭେ ପରମ ଯୋଗୀ ଯେଣୁ ସମର୍ଥ ପୁରାଣରେ ତେଣୁ। ଏମନ୍ତ ଶୌନକଙ୍କ ବାଣୀ ସୁତ କହନ୍ତେ ତାହା ଶୁଣି। ସୁତୋବାଚ, ହେ ମହାଋଷିମାନେ ଶୁଣ ପୁଛିଲ ଜୀବନ ପ୍ରସନ, ନାରାୟଣର କଥା ମାନ ଯହିଁରେ ହୋଇଛି ବଖାଣ, କଳି ଯୁଗର ମୋହ ନାଶେ ତାହା କହିବା ଶୁଣ ଦୋଷେ। ବ୍ରହ୍ମାଙ୍କ ପୁତ୍ର ଭୃଗୁ ମୁନି ତାହା ଧାତା ବିଧାତା ପୁତ୍ର ବେନି, ବିଧାତା ସୁତ ଯେ ମୃକଣ୍ଡ ତାହାଙ୍କ ପୁତ୍ର ମାରକଣ୍ଡ, ଜନ୍ମ ଲଭିଲେ ଏ ସଂସାରେ ଆୟୁଷ 9 ବରଷରେ। ବ୍ରାହ୍ମଣ କର୍ମରେ ସଂସ୍କାର କଲେ ତା ପିତା ତପିବର, ବେଦମାନଙ୍କୁ ସେ ପଢ଼ିଲେ ବ୍ରହ୍ମଚର୍ଯ୍ୟ ପିତୃ ସେବିଲେ, ପିତୃ ସେବା ସକାଶ ପୁଣ ଆୟୁଷ ପତ କଳ୍ପ ଜାଣ, ବ୍ରହ୍ମଚାରୀ ବ୍ରତ ସେ କଲେ ଶାନ୍ତ ସମଚିତ୍ତ ଭଜିଲେ। ଜଟାଧାରୀ ବଳକଳ ପିନ୍ଧି ହସ୍ତେ କମଣ୍ଡଳୁ ତ୍ରିଦଣ୍ଡି, ଯଜ୍ଞୋପବୀତ କନ୍ଧେ ସୋହେ କୁସମେ ଖଳା କଟି ରହେ, କନ୍ଧେ କୃଷ୍ଣାଜିନ ଉତ୍ତରେ ରୁଦ୍ରାକ୍ଷ କଣ୍ଠେ ହସ୍ତେ ଭରି, ହସ୍ତରେ କୁଶ ଯେ ପବିତ୍ର ଏମନ୍ତେ ବ୍ରହ୍ମଚାରୀ ବ୍ରତ। ଅଗ୍ନି ସୂର୍ଯ୍ୟ ଗୁରୁ ବ୍ରାହ୍ମଣ ଆତ୍ମାରେ ବିଷ୍ଣୁଙ୍କୁ ସେବିଣ, ସାୟଂ ପ୍ରାତ ଦୁଇ ସନ୍ଧ୍ୟାରେ ଗୁରୁଙ୍କ ପାଦ ସେବା କଲେ, ଭିକ୍ଷାନ୍ନ ଗୁରୁଙ୍କର ପାଶେ ଆଣି ସେ ଦିଅନ୍ତେ ସନ୍ତୋଷେ। ସେ ଅନ୍ନ ଗୁରୁ ଆଜ୍ଞା ପାଇ ବାରେ ଭୁଞ୍ଜନ୍ତେ ତୋଷ ହୋଇ, ଅନ୍ୟଥା ହୁଅନ୍ତି ଉପବାସୀ ଏମନ୍ତେ ବେଦକୁ ଅଭ୍ୟାସୀ। ବେଦ ଅଧ୍ୟୟନେ ଏମନ୍ତେ ବତ୍ସର 10 କୋଟି ଗତେ, ସେ ବାସୁଦେବ ଆରାଧନା ଧ୍ୟାନେ ଧଇଲେ ଧାରଣା, ଏମନ୍ତେ ମୃତ୍ୟୁକୁ ଜିଣିଲେ ଯେଣୁ ନାରାୟଣ ଜାଣିଲେ। ବ୍ରହ୍ମା ମହେଶ ଭୃଗୁ ଦକ୍ଷ ପିତୃଭୂତ ଗଣ ଯେ ରକ୍ଷ। ବ୍ରହ୍ମପୁତ୍ର ଦେବ ମନୁଷ୍ୟ ଯେତପେ ବ୍ରହ୍ମଚାରୀ ଅଂଶ, ଦେଖିଣ ବିସ୍ମୟ ହୋଇଲେ ମନରେ ଭୟ ଜାତ କଲେ। ବ୍ରହ୍ମଚର୍ଯ୍ୟ ବ୍ରତ ଧରିଣ ତପସ୍ୟା ବେଦ ଅଧ୍ୟୟନ, ମନ ପବନ ଯୋଗ ବଳେ ରହିଲେ ଆସନ ନିଶ୍ଚଳେ। ସଂଯମେ ରହି ବିଷ୍ଣୁ ପାଦେ ଯୋଗାଭ୍ୟାସେ ଧ୍ୟାନେ ହୃଦେ, ଅନ୍ତରାତ୍ମାରେ ଧ୍ୟାନ କଲେ ସକଳ କ୍ଲେଶ ପାସରିଲେ। ଏମନ୍ତ ପ୍ରକାରରେ ପୁଣ ବାସୁଦେବଙ୍କୁ କଲେ ଧ୍ୟାନ, ଏମନ୍ତେ ଷଟ ମନ୍ୱନ୍ତରେ ବୈବସ୍ୱତ ମନୁ ସପ୍ତରେ। ତାଙ୍କ ସମୟେ ପୁରନ୍ଦର ନାମ ଯେ ଅଟଇ ଇନ୍ଦ୍ରର, ମାର୍କଣ୍ଡେୟ ତପ ଦେଖି ଶଙ୍କା ମନରେ ହୋଇ ଦୁଃଖୀ। ଏ ବିଚାରରେ ପୁରନ୍ଦର ରାଇ ଗନ୍ଧର୍ବ ପଞ୍ଚଶର ଅପ୍ସରାଗଣଙ୍କୁ ଡକାଇ କହେ କନ୍ଦର୍ପ ମୁଖ ଚାହିଁ, ବସନ୍ତ ମଳୟ ପବନ ଷଡ଼ ଋତୁଙ୍କ ସମେତେଣ, ଲୋଭ ମୋହ ମଦ ମତ୍ସର ସଙ୍ଗେ ଘେନି ଚଳ ସତ୍ୱର, ତାଙ୍କର ତପ ଭଗ୍ନ କର ଆଜ୍ଞା ପ୍ରମାଣେ ଚଳେ ମାର।
ମାର୍କଣ୍ଡ ଆଶ୍ରମେ ପ୍ରବେଶ ହିମବନ୍ତ ଉତ୍ତର ପାସ। ପୁଷ୍ପଭଦ୍ରା ନଦୀର ନାମ ଚିତ୍ରଶିଳା ଯେ ନାମ ସ୍ଥାନ। ଆଶ୍ରମ ମାର୍କଣ୍ଡେୟ ତହିଁ ସେ ସ୍ଥାନେ କିଛି ଭୟ ନାହିଁ। ସେ ଋଷି ଆଶ୍ରମ ମହିମା ଅଶେଷ ସୁଖାଳୟ ସୀମା। ପୂର୍ଣ୍ଣ ସେ ବୃକ୍ଷଲତାଦିରେ ବେଷ୍ଟିତ ସୁଗନ୍ଧ ପୁଷ୍ପରେ। ପବିତ୍ର ପକ୍ଷୀଗଣ ଧ୍ୱନି ନିର୍ମଳ ଜଳ ପୁଷ୍କରିଣୀ। ମତ ଭ୍ରମରେ ପୁଷ୍ପବାସେ ମକରନ୍ଦ ପାନ ହରସେ। ମତ କୋକିଳ କରେ ଧ୍ୱନି ମତ ମୟୂର ନୃତ୍ୟ ଭ୍ରମି। ଉନ୍ମତ୍ତ ନାନା ପକ୍ଷୀଗଣେ ସର୍ବେ ଆନନ୍ଦ ସେହି ବନେ। ଏମନ୍ତେ ଇନ୍ଦ୍ରଦୂତ ମାନେ ମିଳିଲେ ଋଷି ତପ ସ୍ଥାନେ। ପବନ ମଦ ଗନ୍ଧ ଘେନି ଶୀତଳ ହିମ ଜଳବାଣୀ। ପୁଷ୍ପବାସରେ ଯୁକ୍ତ ହୋଇ ବହେ ମଳୟଜ ପୁରାଇ। କାମ ଉଦିତ ନାନା ମତେ ଆଚ୍ଛନ୍ନ କଲେ ଇନ୍ଦ୍ରଦୂତେ। ପୂର୍ଣ୍ଣ ଚନ୍ଦ୍ରମା ଉଦୟ ହୋଇ ନବ ପଲ୍ଲବ ଶୋଭା ପାଇ। ବସନ୍ତ ଆଦି ଷଡ଼ ଋତୁ ଏ ସର୍ବେ ତପ ଭଗ୍ନ ହେତୁ। ଗନ୍ଧର୍ବ ଅପସରା ଆଦି କନ୍ଦର୍ପ ପୁଷ୍ପବାଣ ସନ୍ଧି। ଲୋଭ ମୋହ ଅଙ୍ଗେ ଭେଦିଲା ରତି ସଂକେତ ଦେଖାଇଲା। ମାର୍କଣ୍ଡେୟ ସନ୍ଧ୍ୟା ସାରି ଅଗ୍ନି ହୋମରେ ସେବା କରି ଯୋଗ ଧ୍ୟାନରେ ବସିଛନ୍ତି। ଏମନ୍ତେ କନ୍ଦର୍ପ ଭେଦନ୍ତି ସେ ମାରକଣ୍ଡ ଯୋଗ ଧ୍ୟାନେ ଚିନ୍ତେ ବାସୁଦେବ ଚରଣେ। ଉତ୍ତମ ଯେ ଜାଜଲ୍ୟମାନ ଅଗ୍ନିମୂର୍ତ୍ତିରେ ଶୋଭମାନ। ସେ ଋଷି ଆଗେ ଇନ୍ଦ୍ରଦୂତେ ଆଚ୍ଛନ୍ନ କଲେ ଯେଝାମତେ। ଅପ୍ସରାଗଣ କଲେ ନୃତ୍ୟ ମୃଦଙ୍ଗ ବୀଣା ନାନା ଯନ୍ତ୍ର। ପୁଷ୍ପଧନୁରେ ପଞ୍ଚଶର କାମ ଭେଦେ ରୋଷେ ହୃଦର। ମଧୁମାଧବ ରଜସ୍ତୁକ ତପ ଭଗ୍ନେ ଇନ୍ଦ୍ର ସେବକ। ପୁଞ୍ଜିକ ସ୍ଥଳୀ ଅପସରା ସାରଣୀ ଘେନି ଖେଳୁଥିଲା। କବରୀ ଫିଟିଲା ତାହାର ସାରଣୀ ଖସିଗଲା ଦୂର। ବାମ ଡାହାଣୀ ଚକ୍ଷୁ ଢାଳି କବରୀ ବାନ୍ଧେ ଭୁଜ ତୋଳି। ପିନ୍ଧିଲା ବସ୍ତ୍ର ଖସେ ତଳେ ପବନ ଉଡ଼ାଇ ତା ନେଲେ। ଏମନ୍ତ ସମୟେ ମଦନ ପୁଷ୍ପଶର ମାରିବେ ଗେଣ। ଏ ସର୍ବ ବ୍ୟର୍ଥ ହୋଇଲେ ଋଷି ଅଙ୍ଗରେ ନ ଭେଦିଲେ। ଯେଣୁ ସେ ବିଷ୍ଣୁ ପାଦ ଧ୍ୟାଇ ଏକାଗ୍ର ଚିତ୍ତେ ଲଏ ରହି। ଋଷିଙ୍କ ଅପକାର ଭାବେ ଦଗ୍ଧ ସେ ହୁଅନ୍ତି ସ୍ୱଭାବେ। ଏଣୁ ସତ୍ୱରେ ଲେଉଟିଲେ ଇନ୍ଦ୍ରର ଭୁବନେ ମିଳିଲେ। ସର୍ପକୁ ଚାଳିଣ ଯେ ସନେ ବାଳକେ ପଳାନ୍ତି ଛନ୍ନେ। ଏମନ୍ତ ଇନ୍ଦ୍ର ଆଗେ କହି ସେ ଶୁଣେ ମୁନି ଖେଦ ନାହିଁ। ଗୋବିନ୍ଦ ଚରଣ ଧ୍ୟାନରେ ଲେଶ ମାତ୍ରକ ନ ଟଳିଲେ। ଯେତାକୁ ନିମଗ୍ନେ ଭଜଇ ସଂସାର ଦୁସ୍ତରୁ ତରଇ। ତାପାଦ ହୃଦେ ଧ୍ୟାଇଥିଲେ ଏଣୁ ସେ ବିଘ୍ନେ ନ ବାଧିଲେ। ଏ ବଡ଼ ବିଚିତ୍ର ନୁହଇ ଯାଚିତ୍ତ ବିଷ୍ଣୁ ପାଦେ ଥାଇ। କାମାଦି ଯେତେ ଦେବଗଣ କହିଲେ ଇନ୍ଦ୍ରର ଆଗେଣ। ଇନ୍ଦ୍ରତା ଶୁଣିଣ ଜାଣିଲେ ମନରେ ବିସ୍ମୟ ପାଇଲେ। ଏମନ୍ତ ପ୍ରକାରେ ସେ ଋଷି ବାସୁଦେବେ ଚିତ୍ତ ନିବେଶୀ। ତପ ସାଧନ ସଂଯମରେ ସମଭାବ ମତି ହୃଦରେ। ଏମନ୍ତ ଭକ୍ତି ତାର ଜାଣି ସେ ବାସୁଦେବ ଚକ୍ରପାଣି। ତାହାଙ୍କୁ ଅନୁଗ୍ରହ କଲେ ନର ନାରାୟଣ ହୋଇଲେ। ଦର୍ଶନ ଦେଲେ ମାର୍କଣ୍ଡରେ ଶୁକ୍ଳ କୃଷ୍ଣ ଦୁଇ ବର୍ଣ୍ଣରେ। ଚକ୍ଷୁ ବିକଚ ପଦ୍ମ ପ୍ରାୟେ ବନମାଳାଏ ହୃଦେ ସୋହେ। ବକଳ କୃଷ୍ଣ ଜିନ ପିନ୍ଧି ତପ ଚାରିବେ ସେ ଆନନ୍ଦୀ। ଉତ୍ତରୀ କନ୍ଧେ ସୁଶୋଭନ ହସ୍ତରେ ପବିତ୍ର ଗ୍ରହଣ। ତ୍ରିଗୁଣ ପଇତା କନ୍ଧରେ କମଣ୍ଡଳୁ ସୋହେ ହସ୍ତରେ। ବେଣୁର ତ୍ରିଦଣ୍ଡ କନ୍ଧରେ ପଦ୍ମ ରୁଦ୍ରାକ୍ଷ ହୃଦୟରେ। ସ୍ୱଭାବେ ତପସ୍ୱୀ ବେଶରେ ବିଦ୍ୟୁତ ପ୍ରାୟ ଜଟାଶିରେ। ଆଜାନୁଲମ୍ବେ ବେନି ଭୁଜ ଏମନ୍ତ ରୂପେ ଦେବରାଜ। ଦେବତା ଗଣରେ ପୂଜିତ ପ୍ରବେଶ ମାର୍କଣ୍ଡ କ୍ରତ। ସେ ନର ନାରାୟଣେ ଦେଖି ମାର୍କଣ୍ଡ ଆସନ ଉପେକ୍ଷି। ସାଷ୍ଟାଙ୍ଗେ ପ୍ରଣମୀ ଚରଣେ ତାଙ୍କ ଦର୍ଶନେ। ସାଷ୍ଟାଙ୍ଗେ ପ୍ରଣମୀ ଚରଣେ ଦଣ୍ଡବତ ସ୍ତୁତି ବଦନେ। ତାଙ୍କ ଦର୍ଶନେ ଆନନ୍ଦରେ ରୋମ ଉଦ୍ଗମେ ପ୍ରେମ ଭରେ। ଆତ୍ମା ଇନ୍ଦ୍ରିୟ ଗଣ ମନ ଚକ୍ଷୁଲୋତକେ ହୋଏ ପୂର୍ଣ୍ଣ। ସମର୍ଥ ନୁହଁ ଯେ ଆଖି ତାଙ୍କ ଜ୍ୟୋତିର ତେଜ ଦେଖି। ମନ ଉତ୍ସୁକେ କୃତାଞ୍ଜଳି ଆଲିଙ୍ଗନ ପ୍ରାୟ ପ୍ରସାରୀ। ବଚନେ ନମୋ ନମସ୍ତୁତି ଗଦଗଦ ବାଣୀ ସେବା ସନ୍ଧି। ଉତ୍ତମ ଆସନେ ବସାଇ ଚରଣ ଧୋଇଣ ପିଆଇ। ସିଞ୍ଚନ ଶିର ଗାତ୍ରେ କରି ଷଡ଼ର୍ଘେ ପୂଜା ଯେ ଆଚରି। ଚନ୍ଦନ ଧୂପ ଦୀପ ପୁଷ୍ପ ପୂଜିଲେ ମୃକଣ୍ଡଙ୍କ ଶିଷ୍ୟ। ସନ୍ତୋଷ ପ୍ରସନ୍ନ ବଦନ ହୋଇଲେ ନର ନାରାୟଣ। ମୁନି ଯେ ଦଣ୍ଡବତେ ପୁଣି ବିଷ୍ଣୁ ତୋଷଣ ସ୍ତୁତି ଭଣି। ମାର୍କଣ୍ଡେୟ ଉବାଚ, ହେ ପ୍ରଭୁ ତୁମର ମହିମା ମୁଁ କିସ ବର୍ଣ୍ଣିବି ତା ସୀମା, ଯାହାର ଅଂଶୁ ପ୍ରାଣୀମାନେ ପ୍ରବେଶ ସୃଷ୍ଟି ସରଜନେ, ଯେ ଦେହେ ପ୍ରବେଶ ହୋଇଣ ମନ ଇନ୍ଦ୍ରିୟ ଗଣମାନ, ସଂସାର ଚେଷ୍ଟା କରୁଛନ୍ତି ସର୍ବ ଅନୁଭବ କରନ୍ତି, ଯହିଁ ଜୀବ ରୂପେ ଥାଇଣ ଅନୁଭବ ତୁମ୍ଭ ଭାବେଣ। ହେ ଦୁଇ ଲୋକ ଯେ ତୁମ୍ଭର ତ୍ରୈଲୋକ୍ୟ ମଙ୍ଗଳ ଈଶ୍ୱର, ପ୍ରାଣୀ ଜନ୍ମ ମୃତ୍ୟୁ ନାଶନେ ବସିଛ ବଦରିକାଶ୍ରମେ, ନାନା ରୂପେ ପ୍ରାଣୀ ସର୍ଜନ କରିଣ ସର୍ବଠାରୁ ଭିନ୍ନ, ପୂର୍ଣ୍ଣନାଭ ସୂତ୍ରେ ଯେ ସନ ଗୃହ କରି ସଂଘରେ ପୂର୍ଣ୍ଣ, ଏଭାବେ ଜଗତ ପ୍ରଚରି ମାୟା ଘେନୁ ସେ ହୋ ବେହରି। ସଂସାରେ ଥାଇ ଯେଉଁମାନେ ନିତ୍ୟ ଭଜନ୍ତି ତୋ ଚରଣେ, ଏକାଗ୍ରେ ତୋ ପାଦେ ସେବନ୍ତି ଜନ୍ମ ମୃତ୍ୟୁରୁ ତରେ ଯାନ୍ତି। ଯେ ତୁମ୍ଭ ମାୟା ପାର ହୋଇ ସେ ତୁମ୍ଭ ଚରଣ ସେବଇ, ତୋର ଚରଣ ଆଶ୍ରେ ବିନୁ ନତରେ ଭବ ବନ୍ଧନୁ। ଅଜ୍ଞାନ ସଂସାର ନିରତ ଜାଣି ଭଜିଲେ ଯୋଗୀ ପଥ, ତୁମ୍ଭ ଦେଲାରୁ ଚତୁର୍ମୁଖ ଭୋଗ କରଇ ବ୍ରହ୍ମ ସୁଖ। ଦୁଇ ପରାର୍ଧ ଆୟୁ ପାଇ ତାସିରେ କାଳ ବସିଛଇ, ସମୟେ ତାକୁ ସଂହାରଇ ଏମନ୍ତ ବଦ୍ଧ ମାୟାମୟୀ। ଏଥେ ଯେ ପ୍ରାଣୀ ଜଡ଼ିଛନ୍ତି ତୋତେ ଅଜ୍ଞାନ ନ ଜାଣନ୍ତି, ଯେ ଭଜେ ତୋ ଚରଣ ଆସେ ସେ ମାୟା ବନ୍ଧନେ ନ ମିଶେ। ଏମନ୍ତ ଚରଣରେ ମୋହି ନିରତେ ଭଜନ କରଇ। ତୋ ମାୟା ମୋର ମନେ ଥାଇ ଦେହାଦି ଅଭିମାନ ବହି, ସେ ପାଦ ପଦ୍ମରେ ଲଗାଅ ତୁମ୍ଭ ମାୟାରୁ ଫେଡ଼ି ଦିଅ। ସତ୍ୱ ରଜ ତମ ତ୍ରିଗୁଣେ ବ୍ରହ୍ମା ବିଷ୍ଣୁ ମହେଶ ଜନମେ, ସେ ରୂପ ବହିଣ ସଂସାର ଏ ସୃଷ୍ଟି ସ୍ଥିତି ପ୍ରଳୟ କର। ଏ ମାୟା ଲୀଳାର ବିହାର କେବଳ ତୋର ଖେଳ ଘର। ତୁମ୍ଭେ ଯେ କରୁଣା ସାଗର ତେଣୁ ଶରଣ ଅଟ ମୋର। ତୁମ୍ଭେ ଯେ ଶୁଦ୍ଧ ଶୁକ୍ଳ ବର୍ଣ୍ଣ ନିର୍ଗୁଣ ରୂପ ନରୋତ୍ତମ, ଯେ ପ୍ରାଣୀ ତୁମ୍ଭଙ୍କୁ ଭଜନ୍ତେ ତ୍ରିଗୁଣ ବନ୍ଧନୁ ତରନ୍ତି। ନାରାୟଣ ଯେ ନରୋତ୍ତମ ନିଗମେଶ୍ୱର ନିରୁପମ, ହେ ପ୍ରଭୁ ଯୋଗାରୂଢ଼ ବର ତୁମ୍ଭଙ୍କୁ ମୋର ନମସ୍କାର। ଦେବେ ଯା ନାମ ଭଜୁଛନ୍ତି ଭାବିଣ ଯଶ କର୍ମ ସ୍ତୁତି, ସାକ୍ଷାତ ଗୁରୁ ଜଗତର ଯେ ନାରାୟଣ ଅବତାର। ଇନ୍ଦ୍ରିୟ ହୃଦ ଦୃଷ୍ଟି ପଥେ ମୋହିତ ହୋଇ ଅବିରତେ। ତୋର ମାୟାରେ ମୂଢ଼ମତି ତୋତେ ସେ ଜାଣି ନ ପାରନ୍ତି, ତୋ ବେଦ ପଥ ଆଶ୍ରା କଲେ ଜାଣି ପାରନ୍ତି ତୋତେ ଭଲେ। ତୁମ୍ଭର ସ୍ୱରୂପ ରହସ୍ୟ ବେଦରେ ହୋଇଛି ପ୍ରକାଶ, ବ୍ରହ୍ମାଦି କବି ମାନେ ଖୋଜି ଆଗମେ ନ ପାରନ୍ତି ହେଜି। ମୋହିତ ହୁଅନ୍ତି ମନରେ ଦର୍ଶନ ନ ପାନ୍ତି ସୂକ୍ଷ୍ମରେ, ସକଳ ବେଦ ବାକ୍ୟ ସାର ତୁମ୍ଭେ ଯେ ନିର୍ଗୁଣ ଶରୀର। ହେ ମହାପରମ ପୁରୁଷ ସର୍ବାତ୍ମାରୁ।
ରୂପେ ପ୍ରକାଶ ଦର୍ଶନ ଦେଇଛ ସାକ୍ଷାତେ, ନମସ୍କାର ତୋ ପାଦଗତେ। ଅନେକ ସ୍ତୁତି ବାକ୍ୟ ଭଣି ସେ ମାର୍କଣ୍ଡ ମହାମୁନି। ନମାଇ ବିପ୍ର ଜଗନ୍ନାଥ ଉଦ୍ଧାର ଶଙ୍ଖ ଚକ୍ର ହସ୍ତ, ତୁମ୍ଭର ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି
ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତବ ପାଦଗତେ। ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରି। ସେ ହରି ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦ୍ବାଦଶ ସ୍କନ୍ଧେ ମାର୍କଣ୍ଡେୟ ଚରିତಂ ନାମ ଅଷ୍ଟମ ଅଧ୍ୟାୟଃ। ଆନନ୍ଦେ କବାର ହରି ବୋଲ। ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ।